ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁଜିତ ବଳବନ୍ତରାୟଙ୍କର ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇସାରିଛି। ଏହି ସମାବେଶରେ ଜଟଣୀ ମା ଡମଣେଇଠାରୁ ଏକ ବିଶାଳ ପଦଯାତ୍ରା ବାହାରି ସୀତାରାମ ଛକଠାରେ ସମାପ୍ତ ହୋଇଥିଲା। ପ୍ରାୟ ହଜାର ହଜାର ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇସାରିଛି। ଏହି ସମାବେଶରେ ହଜାର ହଜାର ସମର୍ଥକ ରାଲିରେ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ଜଟଣୀ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ, ଯିଏକି ଆମ ପାଖରେ ଅଛନ୍ତି ବଣ୍ଟି ଭାଇ। ତାଙ୍କଠୁ ପଚାରିକି ବୁଝିବା ଜଟଣୀର କିପରି ଭାବରେ ସଂକଳ୍ପ ସେ ନେଇଛନ୍ତି, ଆଗକୁ ଯିବେ ଆଉ ଜଟଣୀର ଉନ୍ନତି ହେବ। ଆସନ୍ତୁ ପଚାରି ବୁଝିବା।
ସର୍ବପ୍ରଥମେ ମୋର ଜଟଣୀର ଦେବତୁଲ୍ୟ ଭୋଟରମାନଙ୍କୁ ମୁଁ ଅନ୍ତରରୁ ପ୍ରଣାମ ଜଣାଉଛି। ଜଟଣୀକୁ ଓଡ଼ିଶାର ସବୁ କ୍ଷେତ୍ରରେ ଏକ ନମ୍ବର କରିବାର ଯେଉଁ ସଂକଳ୍ପ ନେଇଛି, ଗୋଟେ ଛୋଟ ପିଲାଠାରୁ ଗୋଟେ ବୃଦ୍ଧ ପର୍ଯ୍ୟନ୍ତ ଯିଏ ଚିନ୍ତା କରିପାରୁଥିବ ଏବଂ ଜଟଣୀକୁ କୃଷିଠାରୁ ଶିଳ୍ପ ପର୍ଯ୍ୟନ୍ତ ଯିଏ ନେଇପାରୁଥିବ, ସେ ଚିନ୍ତାଧାରାର ପିଲା ବିଧାନସଭା ଯିବାର ଅଧିକାର ଅଛି ବୋଲି ମୁଁ ଏଇଟା ଭାବେ। ତ ସବୁ ଜନସାଧାରଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଏଠି ପାର୍ଟି ନୁହେଁ, ଏଠି ପ୍ରାର୍ଥୀ ଦେଖିକି ଆପଣଙ୍କର ମତଦାନ କରନ୍ତୁ। ଆପଣଙ୍କର 24ରୁ 29 ପର୍ଯ୍ୟନ୍ତ ଯେଉଁ ସମୟ ପିରିୟଡ଼ ରହିଛି, ତା ଭିତରେ ଜଟଣୀର ରୂପରେଖାକୁ କିଏ ଚେଞ୍ଜ କରିପାରୁଛି, ସେପରି ପିଲାଟିକୁ ଏବେ ବିଧାନସଭା ପଠାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ମତଦାନ, 5 ବର୍ଷର ମତଦାନ, ଆପଣଙ୍କର ଆଶୀର୍ବାଦ, ଏହା ଜଟଣୀର ଭବିଷ୍ୟତ। ତ ଏ ଭବିଷ୍ୟତ ଆପଣଙ୍କ ହାତରେ।
ଲୋକମାନେ କହୁଛନ୍ତି ପରିବର୍ତ୍ତନ, ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କ'ଣ କହିବେ ଆପଣ?
ମୋତେ ଏବେ 35 ବର୍ଷ। ମୁଁ 70 ବର୍ଷର ଯେଉଁ ସେବାର ସଂକଳ୍ପ ନେଇଛି, ସେ ସେବା ତ ନିଶ୍ଚିନ୍ତ କରିବି। କିନ୍ତୁ ବିଧାନସଭାରେ ଲଢ଼େଇ କରୁଥିବା ପିଲାଟେ ଆପଣମାନଙ୍କ ସହିତ ନୁହେଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଏହା ପରିବର୍ତ୍ତନ ହେବ ଆଜ୍ଞା।